ବନ୍ଧୁଗଣ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ଭିଡ଼ିଓକୁ। ତ ଭତ୍ତାକୁ ନେଇକରି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସୁଛି, ଯେଉଁଟାକି ଯେଉଁମାନେ 3000 3500 ଟଙ୍କା ପାଉନାହାନ୍ତି, ସେ ସମସ୍ତଙ୍କୁ ସରକାର ବର୍ତ୍ତମାନ 3000 3500 ଟଙ୍କା ଦେବେ। ସେଇଟା ପୁଣି ଡୋର୍ ଟୁ ଡୋର୍ ଯାଇ ଯାଞ୍ଚ କରିକି ସମସ୍ତଙ୍କୁ ପ୍ରଦାନ କରିବେ। ତ ବହୁତ ବଡ଼ ଅପଡ଼େଟ୍ ଆସୁଛି, ଏଇଟା ନିଜେ ମନ୍ତ୍ରୀ ଆସିକି କହିଛନ୍ତି ଗଣମାଧ୍ୟମରେ। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମନ୍ତ୍ରୀଙ୍କର କ୍ଲିପ୍ ବି ଅଛି, ଯେଉଁ ଯେ ବକ୍ତବ୍ୟ ଦେଇଛନ୍ତି, ଯେଉଁ ଡିକ୍ଲେୟାର କରିଛନ୍ତି, ସେ ସବୁ ଭିଡ଼ିଓରେ ସଠିକ୍ ଭାବରେ ଦିଆହେଇଛି, ଆପଣମାନେ ଦେଖିପାରିଥିବେ। ତ ଆପଣମାନେ ଭିଡ଼ିଓକୁ ବିନା କାଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ଜାଣିପାରିବେ। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେଇଥାଉନ୍। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବା ଭୁଲିବେନି, କମେଣ୍ଟ କରିବେ। ଆଜ୍ଞା ମାନେ, ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ମନ୍ତ୍ରୀ କ'ଣ କହିଛନ୍ତି, ସେଇଟା ବିସ୍ତାରରେ ଦେଖିବା ଆଉ ବୁଝିବା।
ହେଇଗଲା ପରେ, ତାଙ୍କର 80 ବର୍ଷ ହେଲା ପରେ ମଧ୍ୟ ମୁଁ ଯେତେବେଳେ ଏରିଆକୁ ଯାଇଛି, ମୁଁ ଦେଖିଛି 80 ବର୍ଷ ହେଲା ପରେ ମଧ୍ୟ, 82 85 ବର୍ଷ ହେଇଯାଇଛି, କିନ୍ତୁ ସେମାନେ ଯେଉଁ ନୂଆ ମୋହନ ମାଝୀଙ୍କ ସରକାର ଗଠନ ହେଇଛି, ସେ ସରକାରରେ ଯେଉଁ 3500 ଟଙ୍କା ଭତ୍ତା କରିଛନ୍ତି, ସେ ପାଇବାରୁ ବଞ୍ଚିତ ହେଇଛନ୍ତି। କାରଣ ତାଙ୍କ ପାଖରେ ଜଣେ ସହଯୋଗୀ ନାହିଁ। ସେ ଜାଣିନାହାନ୍ତି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଏବେ ଯେଉଁ ସରକାର ଗଠନ ହେଇଛି ତାଙ୍କୁ 3500 ଟଙ୍କା ଦେବ। ସେମିତି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ମଧ୍ୟ ଯେଉଁମାନେ 80%ର ଏବଭ ଥିବ, ସେମାନେ ପାଇପାରିବେ। ଏଭଳି ବହୁତ ଲୋକ ମଧ୍ୟ ବଞ୍ଚିତ ହେଇକି ରହୁଛନ୍ତି। ଇଭିନ୍ ଶ୍ରମିକ ଭାଇମାନେ ମଧ୍ୟ ଶ୍ରମ କାର୍ଡ଼ ନ କରିଥିବା କାରଣରୁ ବା ଶ୍ରମ ବିଭାଗରେ ଗୋଟେ ଶ୍ରମ କାର୍ଡ଼ ଅଛି, ଯାହାଦ୍ୱାରା କି ସେମାନେ ତାର ଲାଭବାନ ପାଇପାରିବେ। ସେମାନଙ୍କ ବାହାଘରରେ ହେଲେ ପଇସା ପାଇବେ, ତାଙ୍କ ଝିଅ ପୁଅ ବାହାଘର ହେଲେ, ଝିଅମାନେ ବାହାଘର ହେଲେ ପଇସା ପାଇବେ। ଏବଂ ଯଦି କିଏ ବାହାରକୁ କାମ କରିବାକୁ ଯାଇଥିବ, ତାର ଯଦି କୌଣସି କାରଣରୁ ଡେଥ୍ ହେଇଗଲା, ତାକୁ ଆଣିବାର ବ୍ୟବସ୍ଥା ମଧ୍ୟ ସରକାର କରିବେ, ଯଦି ସେ ଶ୍ରମ କାର୍ଡ଼ କରିଥିବେ। ଏବଂ ସେ 4 ଲକ୍ଷ ଆଗରୁ ଥିଲା, ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 6 ଲକ୍ଷ ପର୍ଯ୍ୟନ୍ତ କଲେ। ସେ 6 ଲକ୍ଷ ପାଇପାରିବ। କିନ୍ତୁ ଯଦି ସେ କରିନଥିବ, ତାହେଲେ ଜିରୋ, ଟଙ୍କାଟେ ପାଇବ ନାହିଁ। ଇଏ କେବଳ ଅଜ୍ଞତା କାରଣରୁ ବା ସେମାନେ ନ ଜାଣିପାରିବା କାରଣରୁ ହେଇପାରୁନାହିଁ। ତେଣୁ ଆମେ ପ୍ରଥମେ ଆକୁ ପାଇଲଟ ଆକାରରେ 8ଟି ଜିଲ୍ଲାର ସମସ୍ତ ଯେଉଁ 44ଟି ULB ରହିଛି, ସେ ULBରେ ସବୁ ବିଭାଗକୁ ନେଇକି, ବିଭିନ୍ନ ନେଇକି ତାଙ୍କ ଯେଉଁ ଯେଉଁ ଯୋଜନା, କେନ୍ଦ୍ର ହେଉ ବା ରାଜ୍ୟର ଯୋଜନା ହେଉ, ତାକୁ ଆମେ ଗୋଟେ ପୋର୍ଟାଲରେ, ଗୋଟେ ଆପ୍ରେ ଆମେ କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ସହଯୋଗ। ଏ ସହଯୋଗରେ ଯେଉଁମାନେ ସହଯୋଗୀ ହେବେ, ସେମାନେ ଆକୁ ନିଷ୍ଠାର ସହିତ ଯଦି କରିବେ, ନିଶ୍ଚିତ ଭାବେ ଲୋକଙ୍କ ପାଖରେ ତାର ସଫଳତା ପହଞ୍ଚି ପାରିବ। ଇଏ ଘରେ ଘରେ ଯିବେ, ଘରେ ଘରେ ଯାଇକି ଲୋକଙ୍କ ରିଭ୍ୟୁ କରିବେ ଏବଂ ସେମାନଙ୍କ ପାଖରେ ଏ ଯୋଜନା, ଯାହା ଯାହା କେନ୍ଦ୍ରର ଯୋଜନା ତାଙ୍କ ପାଇଁ ଲାଗୁ ହୋଇପାରିବ, ଯାହା ଯାହା ରାଜ୍ୟର ଯୋଜନା ତାଙ୍କ ପାଖରେ ଲାଗୁ ହୋଇପାରିବ, ତାକୁ ସେମାନେ ସେଇଠି କରେଇବେ ବା ଆଣିକି ଯେଉଁ ଅଫିସରେ ହେଇପାରିବ ସେ ଅଫିସରେ ତାକୁ କରେଇବେ। ତା ଦ୍ୱାରା ସାଧାରଣ ଲୋକଟା ଯେଉଁ ବଞ୍ଚିତ ହେଉଛି, ସରକାର ଯେଉଁ ଯୋଜନା କରୁଛନ୍ତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା, କିନ୍ତୁ ବହୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ନ ପାରୁଥିବାର ଅନୁଭବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଗଣମାନେ, ମନ୍ତ୍ରୀ ପରିଷଦ ଅନୁଭବ କରିଛନ୍ତି। ତେଣୁ ଆମେ ତଳ ସ୍ତରରେ ଯୋଗ୍ୟ ହିତାଧିକାରୀ ଯେଉଁ ଯୋଜନା ସବୁ କେନ୍ଦ୍ର ରାଜ୍ୟରେ ହେଉଛି, ତାକୁ ତଳେ ପହଞ୍ଚିବା ପାଇଁ ଏ ସହଯୋଗ ଆପ୍ 8ଟି ପାଇଲଟ ଆକାରରେ କରାହେଉଛି। ଆକୁ ପୁଣି ଆମେ ଓଡ଼ିଶାରେ ଆକୁ ପ୍ରଚଳନ କରିବୁ, ଯାହାଦ୍ୱାରା ସମସ୍ତ ଲୋକ ନାଇଁ, ଡୋର ଟୁ ଡୋର ସର୍ଭେ ହେବ। ଯେଉଁମାନେ ଆମର ସ୍ୱଚ୍ଛ ସାଥୀ ଅଛନ୍ତି ବା ଆମ ULBରେ ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କୁ ଇନସେଣ୍ଟିଭ ଦିଆଯିବ ତାକୁ କରିବା ପାଇଁ। ସେମାନେ ଆଣିକି ଦେଲେ ତାଙ୍କ ପାଇଁ ବି ମଧ୍ୟ ବ୍ୟବସ୍ଥା କରାହେଉଛି ଏବଂ ସେମାନେ ଆକୁ ଆଣିକି ଯେଉଁଠି ଯାର ଯେଉଁ ଶ୍ରମ କାର୍ଡ଼ ତାର ନାହିଁ, ଶ୍ରମ ବିଭାଗରେ ତାକୁ ରେଜିଷ୍ଟ୍ରେସନ କରି ଇ ରେଜିଷ୍ଟ୍ରେସନ ମାଧ୍ୟମରେ ସବୁ ହେଉଛି। ଏବେ ସବୁ ଆମ ସରକାର, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ସବୁ ଇ ପୋର୍ଟାଲରେ ସବୁ କରାହେଉଛି। ତେଣୁ ଇ ପୋର୍ଟାଲ ଏସବୁକୁ କରେଇକି ତାଙ୍କୁ ସେଇ ସହଯୋଗ ଦେବେ, ଯେଉଁଟା ଯାହାର ଆବଶ୍ୟକତା ଅଛି। Door service, door to door ଯାଇକି କରିବେ। ଏଇଟା ଫାଷ୍ଟ ULBରେ ହେଉଛି। ନିଶ୍ଚିତ ଭାବରେ ଏହା ସକ୍ସେସ୍ ହେବ। ଏହା ସଫଳ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବା, ଆମେ ସବୁ ଓଡ଼ିଶା ଯାକରେ ସବୁ ଗ୍ରାମାଞ୍ଚଳରେ ମଧ୍ୟ ଏ ଆପ୍କୁ କରିବା ପାଇଁ।
ତ ବନ୍ଧୁଗଣ, ବର୍ତ୍ତମାନ ଆପଣ ଦେଖି ସାରିଥିବେ କି ମନ୍ତ୍ରୀ କ'ଣ କହୁଛନ୍ତି କି ପ୍ରତ୍ୟେକ ଲୋକଙ୍କୁ ବର୍ତ୍ତମାନ ଡୋର୍ ଟୁ ଡୋର୍ ଯାଞ୍ଚ କରି ସମସ୍ତଙ୍କୁ ଭତ୍ତା ପ୍ରଦାନ କରାହେବ, ଯେଉଁଟା ଅଜ୍ଞତା କାରଣରୁ ସେମାନେ ଜାଣିପାରୁନାହାନ୍ତି। ତ ସରକାରଙ୍କ ତରଫରୁ ଗୋଟେ ଟିମ୍ ଗଠନ କରାହେବ। ଟିମ୍ରୁ ଆସି ସମସ୍ତେ ଡୋର୍ ଟୁ ଡୋର୍, ଗାଁ ଟୁ ଗାଁ ଯାଞ୍ଚ କରିବେ। ତାପରେ ଯେଉଁମାନେ ଏଜ୍ ହେଇଛି, ସେମାନଙ୍କର ଏଜ୍ ହେଇଛି କିନ୍ତୁ ଆଧାର କାର୍ଡ଼ କମ୍ ଦେଖାଉଛି, ତ ସେମାନଙ୍କର ଭତ୍ତା।
ପାଇବା ପାଇଁ ସବୁ ସୁବିଧା କରାଯିବ। ଯେଉଁମାନଙ୍କର ଏଜ୍ ଆଧାର କାର୍ଡ଼ କିମ୍ବା ଭୋଟ ଫଟୋରେ କମ୍ ଅଛି, ସେ ସମସ୍ତଙ୍କୁ କରେକ୍ସନ୍ କରାହେବ ଆଉ ଗୋଟେ ସହଯୋଗ ଆପ୍ ଲଞ୍ଚ କରାହେବ। ସେଥି ମାଧ୍ୟମରେ ଯେଉଁମାନେ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନେ ସହଜରେ 3000 3500 ଟଙ୍କା ବର୍ତ୍ତମାନ ପାଇବାକୁ ଯାଉଛନ୍ତି। ତ ଏଇଟା ବହୁତ ଶୀଘ୍ର ସବୁଆଡ଼େ ଲାଗୁ ହେବାକୁ ଯାଉଛି। ତ ଆପଣମାନଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ଅପଡ଼େଟ୍। ଯେଉଁମାନେ ପାଇପାରୁନଥିଲେ ଭତ୍ତା, ସେମାନଙ୍କର ଏଜ୍ ହେଇଯାଇଥିଲା, ସେମାନଙ୍କର ଲାଗି ଗୋଟେ ବହୁତ ବଡ଼ ଖୁସି ଖବର। ତା ସାଙ୍ଗେ ସାଙ୍ଗେ ଶ୍ରମିକମାନଙ୍କ ପାଇଁ ବି ବହୁତ ବଡ଼ ଅପଡ଼େଟ୍ ନେଇକରି ଆସିଥିଲେ ଏଥିରେ କି ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ 6 ଲକ୍ଷ ଟଙ୍କା ଯଦି ବାହାରେ କାମ କରୁଛନ୍ତି, କୌଣସି କାରଣବଶତଃ ତାଙ୍କର ଡେଥ୍ ହେଇଯାଏ, ତାହେଲେ ସେମାନଙ୍କୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିପାରିବ। ତ ଏସବୁ ଜିନିଷକୁ ବହୁତ ଜଣ ଜାଣିପାରୁନାହାନ୍ତି। ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ ବିଶେଷ ପ୍ରୟାସ ଅଛି। ସେ ନିଜେ ଯାଇକରି ଚେକ୍ କରୁଛନ୍ତି ବିଭିନ୍ନ ଜାଗାରେ କି ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ପାଇପାରୁନାହାନ୍ତି ଆମର ଟଙ୍କା, ଯେଉଁଟା 3500 3000 ଟଙ୍କା ପାଇବା କଥା, ସେମାନେ ବଞ୍ଚିତ ହୋଇଅଛନ୍ତି। ତ ସେଥିପାଇଁ ସରକାରଙ୍କ ତରଫରୁ ବର୍ତ୍ତମାନ ଡୋର୍ ଟୁ ଡୋର୍, ଘରକୁ ଘର ଯାଇକି ଯାଞ୍ଚ ହେବ। ଯାଞ୍ଚ ହେଲା ପରେ ସେମାନଙ୍କର ଯେଉଁ ଭୁଲ ତ୍ରୁଟି ରହିଛି, ସେସବୁ ସୁଧାରାଯିବ। ତାପରେ ସେ ସମସ୍ତଙ୍କୁ ବର୍ତ୍ତମାନ 3000ରୁ 3500 ଟଙ୍କା ଦିଆଯିବ ବୋଲି ବର୍ତ୍ତମାନ ସରକାରଙ୍କ ତରଫରୁ ବିଶେଷ ଘୋଷଣା ହେଇଛି। ଆପଣମାନେ ତ ଦେଖିଥିବେ କ୍ଲିପ୍ରେ ମନ୍ତ୍ରୀ କ'ଣ କହିଲେ। ତ ଆପଣମାନଙ୍କ ଲାଗି ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍, ବହୁତ ବଡ଼ ଅପଡ଼େଟ୍। ତ ଆପଣମାନେ ଦୟାପୂର୍ବକ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ପ୍ରକାର ପ୍ରତ୍ୟେକ ଦିନ ଆମେ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ ଆପଣମାନଙ୍କ ପାଇଁ କି ଯେଉଁମାନଙ୍କର ଭତ୍ତାରେ କିଛି ଅସୁବିଧା ହେଉଛି କିମ୍ବା ଭତ୍ତା ପାଇବା ପାଇଁ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରାହେଉଛି ଚ୍ୟାନେଲରେ, ତାହେଲେ ଆପଣ ଗୋଟେ ଲାଇକ୍ କରିଦେଇଥାନ୍ତୁ ଭିଡ଼ିଓକୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ ନୂଆ ଯଦି ଆସିଛନ୍ତି। ତାହେଲେ ଏମିତି ପ୍ରକାର ପ୍ରତ୍ୟେକ ଦିନ ଆପଣଙ୍କର ପାଇଁ ଆଗକୁ ବହୁତ ବଡ଼ ବଡ଼ ଅପଡ଼େଟ୍ ଆସିବ। ଆଉ ଗୋଟେ କଥା ବନ୍ଧୁଗଣ, ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁମାନେ ତାଙ୍କର ଯୋଜନାରେ ଯେଉଁ ଆମାଉଣ୍ଟ ପାଇବା କଥା, ଯେଉଁ ସୁବିଧା ପାଇବା କଥା, ସେଥିରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଭିଡ଼ିଓ ଅଣାଯିବ। ଯେଉଁମାନଙ୍କର ପାଖରେ ଜବ୍ କାର୍ଡ଼ ଅଛି, ସେମାନେ ପାଖାପାଖି 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନ୍ୟାନ୍ୟ ସୁବିଧା, ଝିଅ ବାହା କଲେ ବିଭିନ୍ନ ପ୍ରକାର ସୁବିଧା ଟଙ୍କା ପାଇପାରିବେ ସରକାରଙ୍କ ତରଫରୁ। ତ ସେଇଟା ବି ନେକ୍ସଟ ଭିଡ଼ିଓରେ ଆସିବ, ଆପଣମାନେ ଯଦି କମେଣ୍ଟ କରିବେ। ନମସ୍କାର ବନ୍ଧୁଗଣ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।